କେଁ ପୁରାଇଲା ପାକିସ୍ତାନ। ପରବର୍ତ୍ତୀ ପ୍ରସଙ୍ଗ, ଭାରତ ଆସିବନି, ପାକିସ୍ତାନ ମହିଳା କ୍ରିକେଟ ଟିମ୍ ନିରପେକ୍ଷ ସ୍ଥାନରେ ମ୍ୟାଚ୍ କରିବାକୁ ଦାବି ଉଠିଛି। ଦାବି କଲେ ପିସିବି ଅଧ୍ୟକ୍ଷ ମୋହସିନ ନକଭି। ପାକିସ୍ତାନ ମହିଳା କ୍ରିକେଟ ଟିମ୍ ଚଳିତ ବର୍ଷ ଶେଷରେ ଆଇସିସି ଏକ ଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଯାତ୍ରା କରିବ ନାହିଁ ବୋଲି ସେମାନେ କହିଛନ୍ତି। ନିକଟ ଅତୀତରେ ଖେଳାଯାଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ଭଳି ହାଇବ୍ରିଡ୍ ମଡେଲକୁ ଅନୁସରଣ କରି ଏକ ନିରପେକ୍ଷ ସ୍ଥାନରେ ମ୍ୟାଚ୍ କରିବାକୁ ଦାବି କରିଛନ୍ତି ପିସିବି ଅଧ୍ୟକ୍ଷ। ଯେମିତି ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଆସିଲାନି, ସେହିପରି ପାକିସ୍ତାନ ମଧ୍ୟ ଭାରତ ଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଭାରତ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟର ଆୟୋଜକ ହୋଇଥିବାରୁ ସେମାନେ ନିରପେକ୍ଷ ସ୍ଥାନ ନିଷ୍ପତ୍ତି ନେବେ। ଭାରତ ଏବଂ ଆଇସିସି ଯେଉଁ ସ୍ଥାନ ଚୟନ କରିବେ, ସେମାନେ ସେଠାରେ ଖେଳିବାକୁ ରାଜି ବୋଲି କହିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ। ଆସନ୍ତା ସେପ୍ଟେମ୍ବର 29ରୁ ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ ଭାରତ। 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ସମୟରେ ପାକିସ୍ତାନ ଗସ୍ତ କରିନଥିଲା ଭାରତ, ଯାହାକୁ ନେଇ ବହୁ ବାଦ ବିବାଦ ପରେ ୟୁଏଇରେ ଖେଳାଯାଇଥିଲା ମ୍ୟାଚ୍। ଏଥିରେ ଭାରତ ଚାମ୍ପିୟନ ହୋଇଥିଲା। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ କେ ପାକିସ୍ତାନର ବାସ୍ତବରେ ଗୋଟିଏ ଥରେ ପୂର୍ବରୁ ମଧ୍ୟ ଆମେ ପ୍ରଭାବିତ ହୋଇଥିବା ପାକିସ୍ତାନ ପିସିବିକୁ ଅନେକ ମାତ୍ରାରେ ଦେଖିଛୁ, କିନ୍ତୁ ଅନେକ ଦାୟୀ କରାଯାଇଛି ଏଇଥିପାଇଁ, କିନ୍ତୁ ପୁଣି ଥରେ ଆଉ ଏକ କେ।
ନିଶ୍ଚିତ ରୂପେ ସାର୍, ଦେଖନ୍ତୁ, ମାନେ ଫେର ସମସ୍ୟା ସୃଷ୍ଟି କରିଛି ହଉଛି ପାକିସ୍ତାନ ଏବଂ ଭାରତ ଆୟୋଜକ ରହିଛି ଆଇସିସି ମାନେ ଓମେନ୍ସ ମାନେ ୱାର୍ଲଡ କପ୍ ପାଇଁ। ତେଣୁକରି ମାନେ ଏଥିରେ ପାକିସ୍ତାନ କ୍ୱାଲିଫାଏ କରିଛି। ଲାହୋରରେ ଖେଳାଯାଉଥିବା ମ୍ୟାଚରେ ଯେତେବେଳେ ହଉଛି ମାନେ କ୍ୱାଲିଫାଏ କଲା ଏବଂ ପାଞ୍ଚଟି ମ୍ୟାଚ ଲଗାତାର ଭାବେ ମାନେ ଜିତିକିରି ମାନେ ହଉଛି ପଏଣ୍ଟ ଟେବୁଲର ଟପରେ ରହିଲା, ସେତେବେଳେ ହଉଛି ମାନେ ତାଙ୍କର ମୋହସିନ ନକଭି, ଯିଏକି ଚେୟାରପର୍ସନ ଅଛନ୍ତି, ସିଧାସଳଖ ମନା କରିଛନ୍ତି ଯେ ହଉଛି ଭାରତ ଗସ୍ତରେ ପାକିସ୍ତାନ ଓମେନ୍ସ ଟିମ୍ ଆଇସିସି ଟ୍ରଫି ଖେଳିବା ପାଇଁ ଯିବା ନାହିଁ। ତେଣୁକରି ଗୋଟିଏ କଥା ଯେତେବେଳେ ସ୍ପଷ୍ଟ କରିଛନ୍ତି, ଗୋଟିଏ କଥା କହିବାକୁ ଚାହେଁ ସାର୍, ପାକିସ୍ତାନ, ବାଂଲାଦେଶ, ଅଷ୍ଟ୍ରେଲିଆ, ମାନେ ଇଂଲଣ୍ଡ, ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଏବଂ ହୋଷ୍ଟ ଇଣ୍ଡିଆ କ୍ୱାଲିଫାଏ କରିସାରିଛନ୍ତି। ଆଠଟି ମାନେ ଟିମ୍ ଭାଗ ନେବେ ଏବଂ ଯୋଉ ମ୍ୟାଚ୍ ଖେଳାଯିବ ହଉଛି ସେପ୍ଟେମ୍ବର 29ରୁ ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଭାରତ କେବେ ଚମ୍ପିଆନ ହେଇନି, ମାନେ ଆମେ ଓମେନ୍ସ ଟିମ୍ କେବେ ଚମ୍ପିଆନ ହେଇନି, ଦୁଇଥର ଫାଇନାଲକୁ ଯାଇଛି। ଭାରତ ପାଇଁ ଏକ ସୁଯୋଗ ଥିଲା, କିନ୍ତୁ ପାକିସ୍ତାନ ଫେର କେଁ ପୁରେଇଛି ଏବଂ ସିଧାସଳଖ କହିଛି ଯେ ନାଇଁ ହଉଛି ମାନେ ଭାରତ ଗସ୍ତରେ ଯିବନି ଏବଂ 2027 ପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଆସିନଥିଲା, ହଉଛି ଭାରତ ଯାଇନଥିଲା ଖେଳିବା ପାଇଁ, ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିଥିଲା। ସେଥିରେ ଗୋଟେ ଏଗ୍ରିମେଣ୍ଟ କରାଯାଇଥିଲା। ଆଇସିସି, ବିସିସିଆଇ ଏବଂ ପିସିବି ଏମାନେ ଗୋଟେ ଏଗ୍ରିମେଣ୍ଟ କରିଥିଲେ ଯେ 2027 ପର୍ଯ୍ୟନ୍ତ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ମାନେ ପାକିସ୍ତାନ ଯଦି ଯାଆନ୍ତି, ସେମାନେ ନ୍ୟୁଟ୍ରାଲ ଭେନ୍ୟୁରେ ହାଇବ୍ରିଡ ମଡେଲରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେଣୁକରି
ଦୁଇ ତିନୋଟି କଥା ଦେଖିବାକୁ ମିଳୁଛି, ଯେଉଁମାନେ ବର୍ତ୍ତମାନ ଇଏ ଆର୍ଟିକଲ ମଧ୍ୟ ଲେଖୁଛନ୍ତି ସାର୍, ଗୋଟିଏ କଥା ଯେ ପାକିସ୍ତାନ ଯାହା ବି କରେ ଖେଳାଳିଙ୍କ ଉପରେ ଚାପ ହିଁ ତିଆରି ହୋଇଥାଏ, କିନ୍ତୁ ଏହା ଜାଣିବା ସତ୍ତ୍ୱେ ପାକିସ୍ତାନର ଏଭଳି ପଦକ୍ଷେପ ପୁଣି ଥରେ ଆଉ ଏକ ଟିମ୍କୁ ପ୍ରଭାବିତ କରିବାକୁ ଯାଉଛି କି?
ନିଶ୍ଚିତ ରୂପେ ମାନେ ପାକିସ୍ତାନ ଟିମ୍ ପ୍ରଭାବିତ ହବ, ଯାହା ପ୍ରମାଣିତ ହେଇଛି ମଧ୍ୟ। ଖେଳାଳିମାନେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିପାରି ନାହାନ୍ତି, ଯାହା ଆମେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଦେଖିଲେ ଏବଂ ଭାରତ ଠାରୁ ହଉଛି ଅତି ଲଜ୍ଜାଜନକ ଭାବେ ମାନେ ପାକିସ୍ତାନ ପରାଜିତ ହେଲା ଏବଂ ଚମ୍ପିଆନ ହେଲା ଭାରତ। ପୁଣି ଏକ ସମସ୍ୟା ମଧ୍ୟ ଦେଇ ସୃଷ୍ଟି କରୁଛନ୍ତି ଏବଂ ବାଇଲାଟେରାଲ ସିରିଜ ଖେଳିବା ପାଇଁ ଆମର ଏବେ ମଧ୍ୟ ମାନେ ହଉଛି କୌଣସି ଏଗ୍ରିମେଣ୍ଟ ମାନେ ବୈଦେଶିକ ମନ୍ତ୍ରଣାଳୟ ତ ଅନୁମତି ଦେଇନାହିଁ ଏବଂ ଆଇସିସି ଟ୍ରଫିରେ କେବଳ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯିବ। 2027 ପର୍ଯ୍ୟନ୍ତ ଏହା କାୟମ ରହିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନେ ପାକିସ୍ତାନ ସଫ୍ଟ ହାର୍ଟେଡଲି ଏଇ ଜିନିଷକୁ ହଉଛି ସଲ୍ଭ କରିବା କଥା, କାହିଁକି ନା ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ପାକିସ୍ତାନ ଗସ୍ତ କରୁନି ଭାରତ, ଏଇ ଗୋଟେ ମୂଳ ମାନେ କଥା ହେଲା। କିନ୍ତୁ ଏ ଟୁର୍ଣ୍ଣାମେଣ୍ଟରେ ଯଦି ମାନେ ଟିକେ ହଉଛି ସଫ୍ଟ କର୍ଣ୍ଣର ଦେଖେଇଥାନ୍ତା ପାକିସ୍ତାନ ଏବଂ ଆସିଥାନ୍ତା ଭାରତୀୟ ମାନେ ଖେଳିବା ପାଇଁ, ଭାରତୀୟ ମାଟିକୁ ଖେଳିବା ପାଇଁ, ଆଉ ତାହେଲେ ହଉଛି ନିଶ୍ଚିତ ରୂପେ
ନିହାତି ଦୁର୍ବଳ ପଡୁଥିବା ପାକିସ୍ତାନ ପିସିବି ବର୍ତ୍ତମାନ କ୍ଷେତ୍ରରେ ଆଉ ଏକ ଭୁଲ କରିବାକୁ ଯାଉଛି କି ଏବଂ ଏହାଦ୍ୱାରା କେଉଁମାନେ ପ୍ରଭାବିତ ହେବେ ତାହା ସମୟ କହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ରହିଥିବାରୁ।